ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରଠୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ବୌଦ୍ଧ ଜିଲ୍ଲା ଡାକ୍ତରଖାନାରେ ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ହସ୍ପିଟାଲ ନିକଟ ଆହାର କେନ୍ଦ୍ରରେ ଭୋଜନ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସହ ପାଣ୍ଡିଆନ ଆହାର ଖାଇବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଡାକ୍ତରଖାନା ନିକଟ ଆହାର କେନ୍ଦ୍ରର। 5 ଟଙ୍କିଆ ଆହାର ମିଲ୍ ଖାଇବା ସହ ଖାଦ୍ୟର ମାନ ପରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଓ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଗାନ୍ଧୀ ଜୟନ୍ତୀରୁ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି କିପରି ରହିଛି ସମୀକ୍ଷା କରୁଛନ୍ତି 5ଟି ସଚିବ। ଜିଲ୍ଲାରୁ ଜିଲ୍ଲା ହସ୍ପିଟାଲ ଓ ଥାନା ବୁଲି ସ୍ଥିତି ସମୀକ୍ଷା କରୁଛନ୍ତି। ଆଜି ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଛନ୍ତି।
ଯେଉଁ ଟ୍ରାନ୍ସଫର୍ମେସନ୍ ଚାଲିଛି, ସେଥିରେ ଆମକୁ ଆଉ ଟିକେ ବହୁତ ଇନ୍ସପିରେସନ୍ ଆଜି ମିଳିଲା। ବହୁତ ଆପ୍ରିସିଏସନ୍ ବି କଲେ ଯେ ନାଇଁ, ତୁମେ ଆମମାନଙ୍କୁ ସମସ୍ତଙ୍କୁ ସେମାନେ ଖୁସି ହେଲେ ଯେ ଭଲ କାମ କରିଛ ବୋଲି।
ଆଜି ପାଣ୍ଡିଆନ ଆଜ୍ଞା ଆସିଥିଲେ, ତାଙ୍କ ସାଙ୍ଗରେ ଅନେକ ଲୋକ ବି ଆସିଥିଲେ। ଆଉ ସିଏ ପ୍ରଥମେ ହସ୍ପିଟାଲ ଆଡ଼େ ଗଲେ, ତାପରେ ଆମ ଆହାର କେନ୍ଦ୍ରକୁ ଆସିଥିଲେ। ଆଉ ତାଙ୍କ ସାଙ୍ଗରେ 4 ଜଣ ଆସିଥିଲେ, ସମସ୍ତେ ମିଶିକରି ଖାଇଲେ। ପାଣ୍ଡିଆନ ଆଜ୍ଞାଙ୍କୁ ମୁଁ ବି ନିଜ ହାତରେ ବାଢ଼ିକି ଦେଇଛି, ଭାତ ଆଉ ଡାଲମା ଖାଇଲେ ଆଉ ଭଲ ହେଇଛି ବୋଲି କହିକି ଆଜ୍ଞା ଯାଇଛନ୍ତି।
5ଟି ଓ ମୋ ସରକାର ଲାଗୁ ହେବା ପରେ ଆକ୍ସନ ମୁଡ୍କୁ ଆସିଛନ୍ତି ସରକାର। ଡାକ୍ତରଖାନା ଓ ଥାନାରେ ଚାଲିଥିବା ସେବା ନେଇ ଲୋକେ ବାରମ୍ବାର ଅସନ୍ତୋଷ ପ୍ରକାଶ କରୁଥିବାରୁ ସରକାରଙ୍କ ପ୍ରଥମ ଫୋକସ୍ ରହିଛି ଏହି ଦୁଇ ବିଭାଗ ଉପରେ। ନୟାଗଡ଼ ମୁଖ୍ୟ ହସ୍ପିଟାଲରେ ମଧ୍ୟ ସ୍ୱାସ୍ଥ୍ୟସେବା କିପରି ଚାଲିଛି ସମୀକ୍ଷା କରିଛନ୍ତି ପାଣ୍ଡିଆନ। ରୋଗୀଙ୍କୁ କିପରି ସୁବିଧା ମିଳୁଛି ପଚାରି ବୁଝିବା ସହ ବିଭିନ୍ନ ୱାର୍ଡ ବୁଲି ସ୍ଥିତି ପରଖିଛନ୍ତି। ଏହି ସମୟରେ କିଛି ରୋଗୀ ଗଣମାଧ୍ୟମ ଆଗରେ ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଥିଲେ।
ଅସୁବିଧା ହେଲା ନୟାଗଡ଼ ମେଡ଼ିକାଲ ଡାକ୍ତର କିଏ ନାହାନ୍ତି, ଖଟ ହେଲେ ଗୋଟେ ନାହିଁ, ବେଡ଼ସିଟ୍ ନାହିଁ, ମାଣ୍ଡି ନାହିଁ, କିଛି ନାହିଁ। ଆଠଟା ପାରିକି ପେସେଣ୍ଟ ସବୁ ହୁଅନ୍ତି।
ସଫାସୁତୁରା ହେଉଛି, ହେଲେ ଏତେ ବଡ଼ ଘରକୁ ମେଣ୍ଟେନ୍ କରିବା ପାଇଁ ଏଠି ମ୍ୟାନ୍ ପାୱାର ନାହିଁ, ଡାକ୍ତର ନାହିଁ, ରୋଗୀ ଛୋଟ ବଡ଼ ହେଉଛି। ଏଇ କଥା ବୁଝିବା ପାଇଁ କେହି ନାହାନ୍ତି।
ଯେଉଁ ମୋ ସରକାରଙ୍କ ନୀତିଟାକୁ ଏଟାକୁ କେମିତି ଆମେ ଟିକେ ତ୍ୱରାନ୍ୱିତ କରିବା ଆଉ ଲୋକଙ୍କ ସାଟିସ୍ଫାକ୍ସନ୍ କେମିତି ଆସିପାରିବା, ସମସ୍ତଙ୍କର ସହଯୋଗରେ ଏଇଟା କେମିତି ହେବ ମୋ ସରକାର ନୀତିକୁ, ତା ଉପରେ ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ।
ଆଜି ତୃତୀୟ ଦିନରେ ପହଞ୍ଚିଛି 5ଟି ସଚିବଙ୍କ ଜିଲ୍ଲା ପରିଦର୍ଶନ। କୋରାପୁଟ, ମାଲକାନଗିରି ପରେ ଗତକାଲି କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ାର ସ୍ଥିତି ସମୀକ୍ଷା କରିଥିଲେ ପାଣ୍ଡିଆନ। ତେବେ ଏହି ଗସ୍ତ ପୂର୍ବରୁ ଜିଲ୍ଲା ପ୍ରଶାସନ ବେଶ୍ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ପାଣ୍ଡିଆନଙ୍କ ଜିଲ୍ଲା ପରିଦର୍ଶନ ବ୍ୟବସ୍ଥାରେ କେତେ ପରିବର୍ତ୍ତନ ଆଣିପାରିବ? ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।